Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98 କୁ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର କି ନାଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଆମେ ସମସ୍ତେ ପଲିଟିର ୱାନ୍ ଲାଇନର ସିରିଜକୁ ଆମେ କଣ୍ଟିନ୍ୟୁ କରୁଛେ। ଯେଉଁମାନେ ଦେଖିନାହାନ୍ତି, ଆମର ଅଲରେଡ଼ି ପ୍ଲେଲିଷ୍ଟରେ ଏଡ୍ ହେଇକି ଅଛି। ଠିକ୍ ଅଛି, ଚାରିଟା ଭିଡ଼ିଓ ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ, ଯାଇକି ଦେଖି ନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଉପରାଷ୍ଟ୍ରପତିଙ୍କ ବିଷୟରେ। ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଡିସ୍କସନ୍ କରିଥିଲେ, ତାଙ୍କର ପାୱାର କ'ଣ, ତାଙ୍କର ଇଲେକ୍ସନ କେମିତି ହୁଏ, ତାଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଅଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓ ଆମେ ଡିସ୍କସନ୍ କରିବା ଉପରାଷ୍ଟ୍ରପତିଙ୍କ ବିଷୟରେ। ଠିକ୍ ଅଛି, ତ ଭିଡ଼ିଓଟି ବହୁତ ଲମ୍ବା ଯିବନି, ବହୁତ ସର୍ଟ ରହିବ, କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ତ କାଇଣ୍ଡଲି ଭିଡ଼ିଓ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜି କ୍ଲାସ୍, ବିଲକୁଲ ବି ଡେରି କରିବାନି। ତ ଫାର୍ଷ୍ଟ ଦେଖିବା ଉପରାଷ୍ଟ୍ରପତି। ତ ଉପରାଷ୍ଟ୍ରପତି ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ କନଷ୍ଟିଟ୍ୟୁସନାଲ ବଡି। ଠିକ୍ ଅଛି, ଉପରାଷ୍ଟ୍ରପତି ହେଉଛନ୍ତି ଇଣ୍ଡିଆର second highest constitutional of the country, ଏଇଟା ମନେ ରଖିବ। ନେକ୍ସଟ, ଆଚ୍ଛା, ଉପରାଷ୍ଟ୍ରପତିଙ୍କ ଇଲେକ୍ସନ କେମିତି ହୁଏ? The vice president is elected not directly by the people but by the member of electoral college. ଯେମିତି ଆମେ ଦେଖିଥିଲେ କି ରାଷ୍ଟ୍ରପତି ମଧ୍ୟ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ସେମାନେ ଇଲେକ୍ଟ ହୁଅନ୍ତି ନାହିଁ। ଠିକ ଅଛି, ସେ ରାଷ୍ଟ୍ରପତିଙ୍କ ଇଲେକ୍ସନ ଇଲେକ୍ଟ୍ରାଲ କଲେଜର ମେମ୍ବର ମାନଙ୍କ ଦ୍ୱାରା ହୋଇଥାଏ। ସେମିତି ଉପରାଷ୍ଟ୍ରପତିଙ୍କର ଇଲେକ୍ସନ ମଧ୍ୟ ଇଲେକ୍ଟ୍ରାଲ କଲେଜର ମେମ୍ବର ମାନଙ୍କ ଦ୍ୱାରା ହିଁ ହେଇଥାଏ। ଏବେ ସେ ଯୋଉ ଇଲେକ୍ଟ୍ରାଲ କଲେଜର ମେମ୍ବର ମାନେ କିଏ କିଏ ନା, ସେମାନେ ହେଉଛନ୍ତି all elected and nominated members of both the houses of parliament. ଆମର ଯୋଉ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟର ଦିଟା ଯୋଉ ହାଉସ୍ ଅଛି, ଲୋକସଭା ଏବଂ ରାଜ୍ୟସଭା, ସେଇ ଦିଟା ହାଉସର ବୋଥ ଇଲେକ୍ଟେଡ ଏବଂ ନୋମିନେଟେଡ ମେମ୍ବର ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ କରିବେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଏଠି? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଷ୍ଟେଟ୍ ଲେଜିସ୍ଲେଚର ମେମ୍ବର ମାନେ do not participate in vice president election. ଠିକ ଅଛି, ଆମର ଯେତିକି ବି ଷ୍ଟେଟ୍ ଲେଜିସ୍ଲେଟିଭର ଆସେମ୍ବଲିର ମେମ୍ବର ମାନେ ରହିଲେ, ସେମାନେ ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ ପାର୍ଟିସିପେଟ କରିବେ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଠିକ ଅଛି, ଅପସନରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ କି ଉପରାଷ୍ଟ୍ରପତିଙ୍କ ଇଲେକ୍ସନରେ କୋଉମାନେ ପାର୍ଟିସିପେଟ କରନ୍ତି ନାହିଁ, ତ ଆନ୍ସର କ'ଣ ହବ ନା ଷ୍ଟେଟ୍ ଲେଜିସ୍ଲେଚର ମେମ୍ବର ମାନେ। ଠିକ ଅଛି, ନେକ୍ସଟ ଯିବା। Provision related to Vice President of India have been borrowed from Constitution of USA. ଏଟା most important point. ଠିକ ଅଛି, ଆମର ଯୋଉ ଭାଇସ୍ ପ୍ରେସିଡେଣ୍ଟଙ୍କର ଯୋଉ ଅଫିସ ଅଛି ବା ତାଙ୍କର କନସେପ୍ଟଟା କୋଉ କଣ୍ଟ୍ରିରୁ ବୋରୋ କରାହେଇଛି ନା USA ରୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The Vice President can be removed from office by a resolution of the Rajya Sabha passed by a absolute majority and agreed to by the Lok Sabha. ଠିକ ଅଛି, ଯଦି ଆମେ କୌଣସି ବି ରାଷ୍ଟ୍ରପତିଙ୍କୁ ଇମ୍ପିଚମେଣ୍ଟ କରିବା, ଠିକ ଅଛି, ତାହେଲେ ଗୋଟେ ରିଜଲ୍ୟୁସନ ପାସ୍ ହବ। କୋଉ ହାଉସରେ ନା ରାଜ୍ୟସଭାରେ। ଠିକ ଅଛି, କେବଳ ରାଜ୍ୟସଭାରେ ହିଁ ଭାଇସ୍ ପ୍ରେସିଡେଣ୍ଟଙ୍କ ରିମୁଭାଲର ରିଜଲ୍ୟୁସନଟା ପାସ୍ ହବ, ଲୋକସଭାରେ ପାସ୍ ହବନି। କେମିତି ପାସ୍ ହବ? ବାଇ ଏନ୍ ଏବସୋଲ୍ୟୁଟ ମେଜରିଟି। ଏବସୋଲ୍ୟୁଟ ମେଜରିଟିରେ ହିଁ ପାସ୍ ହେବାର ଅଛି ଏବଂ ଲୋକସଭା ଦ୍ୱାରା ସେଟା ଏଗ୍ରି ହେବାର ଅଛି, ବା କେବଳ ଲୋକସଭାରେ ଖାଲି ଗୋଟେ ସହମତ ଦରକାର। କିନ୍ତୁ ପାସ୍ କୋଉଠି ହବ? ପାସ୍ ହବ ଆମର ରିଜଲ୍ୟୁସନଟା ରାଜ୍ୟସଭାରେ ୱିଥ୍ ଏବସୋଲ୍ୟୁଟ ମେଜରିଟି। ମନେ ରଖିବ, କ୍ୱେଶ୍ଚିନ୍ ପଚାରି ପାରିବ କି ଉପରାଷ୍ଟ୍ରପତିଙ୍କର ଯୋଉ ଇମ୍ପିଚମେଣ୍ଟ ପ୍ରୋସେସର ରିଜଲ୍ୟୁସନଟା କୋଉ ସଭାରେ ପାସ୍ ହୁଏ? ଆନ୍ସର ହେବ ରାଜ୍ୟସଭାରେ। କୋଉ ପ୍ରକାର ମେଜରିଟି ନା ଆବସୋଲ୍ୟୁଟ ମେଜରିଟିରେ। ଠିକ ଅଛି, ନେକ୍ସଟ ଦେଖିବା। The Vice President takes an oath of office administered by the President or a person appointed by him and her. ଠିକ ଅଛି, ତ ଉପରାଷ୍ଟ୍ରପତି ଯେତେବେଳେ ନିର୍ବାଚିତ ହୁଅନ୍ତି, ତାଙ୍କୁ ଓଥ୍ କିଏ ଦିଏ? ତାଙ୍କୁ ଓଥ୍ ଦିଅନ୍ତି ନା ରାଷ୍ଟ୍ରପତି। ଠିକ ଅଛି, ରାଷ୍ଟ୍ରପତି ତାଙ୍କୁ ଓଥ୍ ଦେଇଥାନ୍ତି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକାଲ। ବହୁତ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକାଲ ନାହିଁ, ବହୁତ କମ ଅଛି, କିନ୍ତୁ ସେତିକି ବି ଇମ୍ପୋର୍ଟାଣ୍ଟ, ତାକୁ ଆମେ ମନେ ରଖିବାକୁ ପଡିବ। ଠିକ ଅଛି, ତ ଫାର୍ଷ୍ଟ ଆସିବ ଆର୍ଟିକାଲ 63। ଆର୍ଟିକାଲ 63 କହୁଛି ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଠିକ ଅଛି, ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବିଷୟରେ କହୁଛି ଆର୍ଟିକାଲ 63। ଆର୍ଟିକାଲ 64 କହୁଛି Vice President is the ex officio chairman of Rajya Sabha. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି, 64 କଣ କହୁଛି? ଯିଏ ବି ଭାରତର ଉପରାଷ୍ଟ୍ରପତି ହେବେ ବା ଭାଇସ୍ ପ୍ରେସିଡେଣ୍ଟ ହେବେ, ସେ ରାଜ୍ୟସଭାର ଚେୟାରମ୍ୟାନ ହିସାବରେ ମଧ୍ୟ କାର୍ଯ୍ୟରତ କରିବେ। ଠିକ ଅଛି, ମାନେ ଇଣ୍ଡିଆର ଯିଏ ବି ଉପରାଷ୍ଟ୍ରପତି, ସେ ରାଜ୍ୟସଭାର ଚେୟାରମ୍ୟାନ। ତ ସେଇଟା ହିଁ କହିବାକୁ ଗଲେ ଆର୍ଟିକଲ 64ରେ କି Vice President is the ex officio chairman, ମାନେ ଉପରାଷ୍ଟ୍ର ଏକ୍ସ ଅଫିସିଓ ମାନେ ନିଜର ଯୋଉ ପଦବୀ ଅଛି ତାକୁ ଛାଡ଼ିକି ସେ ଆଉ ଅଲଗା ଯଦି କୌଣସି ପ୍ରକାର ପଦବୀରେ ତାଙ୍କ ଅଛନ୍ତି, ତାହେଲେ ତାକୁ କୁହାଯାଏ ଏକ୍ସ ଅଫିସିଓ ବୋଲି। ଠିକ ଅଛି, ତ Vice President is the ex officio chairman of Rajya Sabha. ଠିକ ଅଛି, ଫାଇନ୍। ଦେନ୍ ଯିବା ଆର୍ଟିକଲ 65।
65 କହୁଛି the vice president to act as president or to discharge his functions during casual vacancy। ଠିକ ଅଛି, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଆକ୍ଟ ଏଜ୍ ଏ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ହିସାବରେ ତାଙ୍କେ କାମ କରିପାରିବେ। ଠିକ ଅଛି, ଯଦି ରାଷ୍ଟ୍ରପତି କୌଣସି ପ୍ରକାର ଭ୍ୟାକେନ୍ସିରେ ଅଛନ୍ତି କିମ୍ବା କୌଣସି ପ୍ରକାର ଲିଭ୍ରେ ଅଛନ୍ତି, ତାହେଲେ ସେଇ ଜାଗାରେ vice president act as a president। ଠିକ ଅଛି, ତ ଆର୍ଟିକଲ 65 ସେଟା ଆମକୁ କହୁଛି। 66 ଦେଖିବା। 66 କହୁଛି ଆମକୁ ଇଲେକ୍ସନ ଅଫ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କ ଇଲେକ୍ସନ ବିଷୟରେ କହୁଛି ସେ ଆର୍ଟିକଲ 66। 67 କହୁଛି ଟର୍ମ। ଠିକ ଅଛି, ଟର୍ମ ବିଷୟରେ କହୁଛି କି ଉପରାଷ୍ଟ୍ରପତିଙ୍କର କେତେ ବର୍ଷ ତାଙ୍କର କାର୍ଯ୍ୟକାଳ ନା 5 ବର୍ଷ, ଆମେ ସମସ୍ତେ ଜାଣିଛୁ। ତ 5 ଇୟର୍ସ ହେଉଛି ତାଙ୍କର ଟର୍ମ। 68 ଆର୍ଟିକଲ କ'ଣ କହୁଛି? Time of holding in case of vacancy। ଠିକ ଅଛି, ଯଦି କୌଣସି କାରଣବଶତଃ ଉପରାଷ୍ଟ୍ରପତିଙ୍କ ପୋଷ୍ଟ ଭ୍ୟାକେନ୍ସି ଅଛି ବା ଭ୍ୟାକେଣ୍ଟ ଅଛି, ତ ତାର ଯୋଉ ଟାଇମ୍ ପିରିୟଡ଼ଟା କେତେ ଟାଇମ୍ ସେଟା ଭ୍ୟାକେଣ୍ଟ ହେଇକି ରହିପାରିବ, ସେଟା ଆମର କହୁଛି ଆର୍ଟିକଲ 68ରେ। ଆର୍ଟିକଲ 69 କ'ଣ କହୁଛି? Oath of the president, sorry, oath of the vice president, ଉପରାଷ୍ଟ୍ରପତିଙ୍କ ଓଥ୍ ବା ଶପଥ ଗ୍ରହଣ ବିଷୟରେ କହୁଛି ଆର୍ଟିକଲ 69। କିଏ କିଏ ଦିଅନ୍ତି ଶପଥ ନା ଦ ପ୍ରେସିଡେଣ୍ଟ ଦିଅନ୍ତି। ଏଇଟା ଆମେ ପଢିଛେ ଆଗରୁ କି ଭାଇସ୍ ପ୍ରେସିଡେଣ୍ଟକୁ ଓଥ୍ କିଏ ପ୍ରଦାନ କରନ୍ତି ନା ପ୍ରେସିଡେଣ୍ଟ। ଆର୍ଟିକଲ 71 କ'ଣ କହୁଛି? Matters related to election of vice president। ହେଲା, ଉପରାଷ୍ଟ୍ରପତିଙ୍କର ଯୋଉ ଇଲେକ୍ସନ ହବ ତାର ମ୍ୟାଟର ଗୁଡାକ ଅଛି ଆର୍ଟିକଲ 71। ଫାଇନ୍, ତ ଏତିକି ହିଁ ଅଛି ଆମର ଆଠଟି ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆକୁ ମନେ ରଖିଦିଅନ୍ତୁ, ବହୁତ ଇଜି ରହିବ, କିଛି ବି ଡିଫିକଲ୍ଟ ନାହିଁ। ଠିକ ଅଛି, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ କ'ଣ ଆସିବ ନା ଇଣ୍ଡିଆର ପ୍ରଥମ ଉପରାଷ୍ଟ୍ରପତି କିଏ? First vice president of India କିଏ ନା ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଠିକ ଅଛି, ସର୍ବପଲ୍ଲୀ ରାଧାକୃଷ୍ଣ। ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦୁଇଥର, ଟ୍ୱାଇସ୍ ସେ ଉପରାଷ୍ଟ୍ରପତି ହିସାବରେ କାର୍ଯ୍ୟରତ ଥିଲେ। ଠିକ ଅଛି, ନେକ୍ସଟ ଦେଖିବା longest tenure of vice president, longest tenure vice president, ସବୁଠାରୁ ଅଧିକ ସମୟ ପାଇଁ କିଏ ଉପରାଷ୍ଟ୍ରପତି ଥିଲେ? ସେ ହେଉଛନ୍ତି ହମିଦ ଅନସାରୀ, ଯିଏକି 2007ରୁ 2017 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ତା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମଧ୍ୟ ଲଙ୍ଗେଷ୍ଟ ଟେନ୍ୟୁର ଭାଇସ୍ ପ୍ରେସିଡେଣ୍ଟ ଅଟନ୍ତି। ଠିକ ଅଛି, ନେକ୍ସଟ ଦେଖିବା shortest tenure vice president, short term ପାଇଁ ମାନେ ସବୁଠୁ କମ୍ ଟାଇମ୍ ପାଇଁ କିଏ ଉପରାଷ୍ଟ୍ରପତି ଥିଲେ ନା ସେ ହେଉଛନ୍ତି ଭିଭି ଗିରି। ଭିଭି ଗିରି, ଯିଏକି 1967 to 1969 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ହିସାବରେ ସେ କାର୍ଯ୍ୟରତ ଥିଲେ। ଫାଇନ୍, ନେକ୍ସଟ ଯିବା the vice president died during his office। କୋଉ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର କାର୍ଯ୍ୟକାଳ ସମୟରେ ସେ ତାଙ୍କର ଦେହାନ୍ତ ହେଇଥିଲା? ସେ ହେଉଛନ୍ତି କ୍ରିଶାନ କାନ୍ତ। ମନେ ରଖିବେ କ୍ରିଶାନ କାନ୍ତ, ଯାହାର କି ସେ ଯେତେବେଳେ କାର୍ଯ୍ୟରତ ଥିଲେ, ମାନେ ତାଙ୍କ ଟେନ୍ୟୁର ଥିଲା, ଟେନ୍ୟୁର ଭିତରେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଅଛି, ନେକ୍ସଟ ଆସିବା the vice president who later become president। ଉପରାଷ୍ଟ୍ରପତି ଯିଏକି ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଲେ, ତିନି ଜଣ ସେମିତି ହେଇଛନ୍ତି। ସେ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଦେନ୍ ଶଙ୍କର ଦୟାଲ ଶର୍ମା, ଦେନ୍ ଡକ୍ଟର ଆର୍ ଭେଙ୍କଟରମଣ। ଠିକ ଅଛି, ଏଇ ତିନି ଜଣ ଯିଏକି ଉପରାଷ୍ଟ୍ରପତି ଥିଲେ, ପରବର୍ତ୍ତୀ ସମୟରେ ତାଙ୍କେ ରାଷ୍ଟ୍ରପତି ହିସାବରେ ଶପଥ ଗ୍ରହଣ କଲେ। ଠିକ ଅଛି, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ କ'ଣ 1960ରେ କ'ଣ କ'ଣ ହେଇଥିଲା ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏକି ସେଇ ସମୟରେ ଉପରାଷ୍ଟ୍ରପତି ଥିଲେ, ସେ ଆକ୍ଟେଡ ଏଜ୍ ପ୍ରେସିଡେଣ୍ଟ, ସେ ରାଷ୍ଟ୍ରପତି ହିସାବରେ ସେ ମାନେ କାର୍ଯ୍ୟରତ କରିଥିଲେ। କେତେବେଳେ? When the president Dr. Rajendra Prasad was on a 15 days tour of USSR। ଯେତେବେଳେ ସେଇଟା ଆମର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ରଷିଆର ଟୁରରେ ଥିଲେ 15 ଦିନ ପାଇଁ, ତ ସେଇ 15 ଦିନ ପାଇଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ କରୁଥିଲେ। ଠିକ ଅଛି, ଦେନ୍ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ। ଆମେ ପ୍ରିଭିୟସର ୟାର ଯୋଉ ରାଷ୍ଟ୍ରପତିଙ୍କ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ କି ଡ୍ୟୁରିଂ his office ସମୟରେ ଦୁଇ ଜଣ ରାଷ୍ଟ୍ରପତି ମୃତ୍ୟୁବରଣ କରିଥିଲେ। ଜଣେ ହେଉଛନ୍ତି ଡକ୍ଟର ଜାକିର ହୁସେନ ଆଉ ଜଣେ ଅହମ୍ମଦ ଅଲି, ଏଫ ଅହମ୍ମଦ ଅଲି। ଠିକ ଅଛି, ତ ଯେତେବେଳେ 3 ମେ 1969ରେ ଡକ୍ଟର ଜାକିର ହୁସେନଙ୍କର ମୃତ୍ୟୁ ହେଇଥିଲା in office, died in office, ତାଙ୍କର ଟେନ୍ୟୁର ବା ତାଙ୍କର କାର୍ଯ୍ୟକାଳ ଭିତରେ, ତ ସେତେବେଳର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ଭିଭି ଗିରି। ସେ was sworn in as acting president। ତ ସେ ତାଙ୍କର ମୃତ୍ୟୁ ପରେ ଗୋଟେ ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ଡକ୍ଟର ଭିଭି ଗିରି ଶପଥ ପାଠ କରିଥିଲେ। ଠିକ ଅଛି, ସେମିତି ଯେତେବେଳେ when Ahmad Ali died in office, Vice President B.D. Jatti was sworn in as acting president। ତ କ୍ୱେଶ୍ଚନ ପଚାରିପାରେ କି ଅହମ୍ମଦ ଅଲି ଯେତେବେଳେ ମୃତ୍ୟୁବରଣ କଲେ ତାଙ୍କର ଅଫିସ, ତାଙ୍କର ଡ୍ୟୁରିଂ his office, ତ ଭାଇସ୍ ପ୍ରେସିଡେଣ୍ଟ ହିସାବରେ, ସରି, ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ କିଏ ଶପଥ ପାଠ କରିଥିଲେ ନା ଆନ୍ସର ବି.ଡି. ଜତି। ମୁଁ ଏଠି ଟେବୁଲ ମାନେ ଗୋଟେ ବକ୍ସ ମଧ୍ୟ କରିଦେଇଛି, ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଜାକିର ହୁସେନଙ୍କ ଡେଥ୍ ପରେ ତାଙ୍କ ଜାଗାରେ ଡକ୍ଟର ଭିଭି ଗିରି ଆସିଲେ, ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ଶପଥ ପାଠ କଲେ। ଅହମ୍ମଦ ଅଲିଙ୍କ ଡେଥ୍ ପରେ ବିଡି ଜତ୍ତି ଆସିଲେ, ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ଶପଥ ପାଠ କଲେ। ଠିକ ଅଛି, ଇଏ ଥିଲା ଏତିକି। ଏବଂ ଲାଷ୍ଟ, ବର୍ତ୍ତମାନ ଟାଇମର ଆମ ଭାରତର ରାଷ୍ଟ୍ରପତି କିଏ, ଉପରାଷ୍ଟ୍ରପତି କିଏ ଅଛନ୍ତି ନା ସେ ହେଉଛନ୍ତି ଜଗଦୀପ ଧନକର। ଠିକ ଅଛି, ଜଗଦୀପ ଧନକର ଅଛନ୍ତି ବର୍ତ୍ତମାନର ଉପରାଷ୍ଟ୍ରପତି। ଠିକ ଅଛି। ତ ଠିକ ଅଛି, ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ଆଜି ଆମେ ଡିସ୍କସନ କଲେ ଉପରାଷ୍ଟ୍ରପତିଙ୍କ ବିଷୟରେ। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ କରିବା ପ୍ରାଇମ ମିନିଷ୍ଟର ଏବଂ କାଉନସିଲ୍ସ ଅଫ ମିନିଷ୍ଟରଙ୍କ ବିଷୟରେ। ଠିକ ଅଛି, ଏଇ ସିରିଜଟା ଆମର କମ୍ପ୍ଲିଟ ପଲିଟିକୁ ମୁଁ ଖତମ କରିବି। ହେଲା, ଟିକେ ଟିକେ ମଝିରେ ମଝିରେ ଟିକେ ଗ୍ୟାପ୍ ଆସିପାରେ, ମାନେ ଗୋଟେ ଭିଡ଼ିଓ ପରେ ଗୋଟେ 2 ଡେଜ୍ 3 ଡେଜ୍ର ଗ୍ୟାପ୍ ଆସିପାରେ। ସେଥିପାଇଁ ବିଲକୁଲ ବି ୱରି ହୁଅନ୍ତୁନି, ମୁଁ ନିଶ୍ଚିତ ଭାବରେ କମ୍ପ୍ଲିଟ ପଲିଟିକୁ ଇଏ କରିବି, ମାନେ କମ୍ପ୍ଲିଟ କରିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରିନିଅନ୍ତୁ ଏବଂ ଆପଣମାନଙ୍କୁ କେଉଁ ଟପିକ୍ ଦରକାର ଆମକୁ କମେଣ୍ଟ କଲେ ଆମେ ନିଶ୍ଚିତ ସେଇ ଟପିକ୍କୁ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି। ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଥିଲେ ଭଲ, ଖରାପ ଥିଲେ ଖରାପ କମେଣ୍ଟ କରନ୍ତୁ। ଫାଇନ୍, ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ, ନମସ୍କାର।